କରୁଛି। ଦେଖିବା ସାଙ୍ଗମାନେ, ଏଥିରେ କ'ଣ ଅଛି। ମୁଁ ବ୍ଲେଡ଼ଟା ଆଣିକି ରଖିଦେଇଛି। କେମିତି କ'ଣ ଅନବକ୍ସିଂ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଆପଣ ତ ଜାଣିଥିବେ, ବହୁତ ଦିନ ହେଲାଣି ମୋର ଭିଡ଼ିଓ ପଡ଼ିନି। ତ ସାଙ୍ଗମାନେ, ଏମିତି ତ ସାବିତ୍ରୀ କାମ ଚାଲିଛି ଆଉ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ କରିବା ପାଇଁ। ତାପରେ କାମ, ଦେହ ଭଲ ନଥିଲେ ବି ସାଙ୍ଗମାନେ, ସେଥିରେ ବି କାମ କରିବା ପାଇଁ ପଡ଼ୁଥିଲା, ସେଥିପାଇଁ ଭିଡ଼ିଓ ମୁଁ କରିପାରୁନଥିଲି ସାଙ୍ଗମାନେ। ତ ଆଜି ମୋର କିଛି ପାର୍ସଲ୍ ପଳେଇ ଆସିଛି। ମୁଁ ଭାବିଲି ସେଇଟା ସାଙ୍ଗମାନଙ୍କ ସହିତ ସେୟାର କରିଦେବି। ଆଉ କେମିତି କ'ଣ ପାର୍ସଲ୍ ଆସିଛି, କ'ଣ ଆସିଛି ଆଉ କିଏ ବି ଦେଇଛି ସେ ଗିଫ୍ଟ ଗୁଡ଼ାକ ଦେଖନ୍ତୁ। ଏଠି ଗୋଟେ ଦେଖନ୍ତୁ ଆଉ ଏଠି ଗୋଟେ ଦେଖିଲେ। ଏଇ ପାର୍ସଲ୍ ଗୁଡ଼ାକ, ଏ ଗିଫ୍ଟ ଗୁଡ଼ାକ ସାଙ୍ଗମାନେ, ଗିଫ୍ଟ ଗୁଡ଼ାକ କିଏ ଦେଇଛି ଆଉ କେଉଁଠି ଦେଇଛି, ମାନେ କ'ଣ ପାଇଁ ଦେଇଛି ଆଉ ମୋ ପାଇଁ କ'ଣ ପାଇଁ ପଠେଇଛି କି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ ମାନେ ଗିଫ୍ଟ ଗୁଡ଼ା କେଉଁଠୁ ଆସୁଛି ଆଉ କିଏ ବି ଦେଇଛି ଆଉ କ'ଣ ପାଇଁ ମଧ୍ୟ ଦେଇଛି, ସେଇଟା ବି ଲାଷ୍ଟ ଯାକେ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାଣ୍ଡ ରଖିଦେଇକି ଷ୍ଟାର୍ଟ କରିବା। ଆ ଭିତରେ କ'ଣ ଅଛି ତାର ଅନବକ୍ସିଂ କରିବା। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିହାତି ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଏଗୁଡ଼ାର ସବୁ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ଏଇଟା ଆଗ କରିବାନି ସାଙ୍ଗମାନେ, ଫାଷ୍ଟ ଏଇଗୁଟା ହିଁ କରୁଛି। ଦେଖିବା ସାଙ୍ଗମାନେ, ଏଥିରେ କ'ଣ ଅଛି। ମୁଁ ବ୍ଲେଡ଼ଟା ଆଣିକି ରଖିଦେଇଛି। ଆଉ କେମିତି କ'ଣ ଅନବକ୍ସିଂ କରିବା, ବ୍ଲେଡ଼ ତ କାଟିଦେବାକୁ। ଦେଖିବା ସାଙ୍ଗମାନେ, ମୁଁ ବି ଆସିଲାଣି ଏ 2-3 ଦିନ ହେଲାଣି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ମୁଁ ଏଇଟାକୁ ଅନବକ୍ସିଂ ଆର କରିନଥିଲି, ମୁଁ ନାଇଁ ସାଙ୍ଗମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଆର ଅନବକ୍ସିଂ କରିନଥିଲି। ଏତେ ବଡ଼ ବଡ଼ ପାର୍ସଲ, ଆପଣମାନେ ଭାବୁଥିବେ ନା ଏଥିରେ କ'ଣ ଅଛି ବୋଲି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଜାଣିପାରିବେ। ୱାଓ, ମୁଁ ତ ଟିକେ ଟିକେ ଦେଖିଦେଇଛି। ବହୁତ କାଟିବା ପାଇଁ ପଡୁଛି। ବାହାରୁନି ଯେ, କୋଉଠି ଲାଗିଯାଇଛି ଗୋଟେ ସାଙ୍ଗମାନେ, ସେଟା ବାହାରୁନି। ଓହୋ, ତା ଜରିଟା ତା ଅଠାରେ ପୁରା ସେଟ୍ ହେଇଯାଇଛି। ଏଟାକୁ ଏବେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ? ଏଟାକୁ ବର୍ତ୍ତମାନ ଅନବକ୍ସିଂ କରିବି। ଦେଖନ୍ତୁ ସାଙ୍ଗମାନେ, ୱାଓ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ପୁରା ମିରର ୱାର୍କ କାମ ହେଇଛି ସାଙ୍ଗମାନେ। ଏଇଟା ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ରହିବ। ଏଇଟା କିଏ ଦେଇଛି ବୋଲି ଆପଣମାନେ ଭାବୁଛନ୍ତି ନା? ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ମୁଁ ନିହାତି କହିବି ଏଇଟା କିଏ ଦେଇଛି ଆଉ କ'ଣ ପାଇଁ ଦେଇଛି। ଦେଖିଲେ ସାଙ୍ଗମାନେ, ଏଇଟା ପୁରା ମାନେ ମୋ ସିଲେଇ କରିବାକୁ ଟାଙ୍ଗିବା ପାଇଁ ମୁଁ ଅର୍ଡ଼ର କରିଥିଲି। ଏମିତି ଟାଙ୍ଗିବି। ଏଇଟା ମେସିନ୍ ଉପରେ ବସିଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମେସିନ୍ ଉପରେ ବସିଛି ନା, ବଢ଼ିଆ ଲାଗୁଛି ଏଇଟା। ଏଇଟା ରଖିଦେବା, ତାର ଅନବକ୍ସିଂ କରିବା। ଆଉ ଏଇଟା କେମିତି କ'ଣ ଲାଗୁଛି ନିହାତି ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ହେଇଛି। ଏଇଟାର ଅନବକ୍ସିଂ କରିବା ସାଙ୍ଗମାନେ। ଚାଲନ୍ତୁ, ମୁଁ ଅନବକ୍ସିଂ କରିଥିଲି, ଗୋଟେ ଫୋନ୍ ଆସିଗଲା, ସେଥିପାଇଁ।
ଏଇଟା ସେଥିରେ କ'ଣ ଗୋଟେ ଦେଇଛି। ଏଇଟା ଗୋଟେ ଚାର୍ଜର ପିନ୍ଟା। ଆର ଅନବକ୍ସିଂ କରିଦେବା। ଇଏ ବି ଗୋଟେ କ'ଣ ଅଛି, ୟାକୁ ବି ଦେଖିବା। ୱାଓ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଇଟା କେମିତି କ'ଣ ଚାର୍ଜ ଲାଗିବ, ଏଇଟା ବି ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଏଇଟା ଜଳିବ ସାଙ୍ଗମାନେ। ୱାଓ, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ପଡୁଛି ବୋଧେ, ଦେଖାଯାଉନି। ହଁ, ଲାଇଟ୍ ଲାଗୁଛି। ପୁରା ଫ୍ୟାମିଲି ଫଟୋ ଆମର ଏଥିରେ ଅଛି, ପୁଅ ବି ଅଛି ଆ ଭିତରେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଯାଉଥିବନି ବୋଧେ। ଦେଖନ୍ତୁ, ଦେଖାଯାଉନି ସାଙ୍ଗମାନେ, ଆଉ ବନ୍ଦ କରିଦେଲେ ବୋଧେ ଦେଖାଯିବ। ପୁରା ଫ୍ୟାମିଲି ଫଟୋ ଆମର ଅଛି ତା ଭିତରେ, ପୁଅ ବି ଅଛି ସେଥିରେ, ଦେଖାଯାଉନି। ଏଇଟା ବି ଗୋଟେ ଦେଖିଲେ, ଆଉ ଏଇଟା ବି ଗୋଟେ ଦେଖିବା, ଆ ଭିତରେ କ'ଣ ଅଛି। ଦେଖନ୍ତୁ, ଯାଉନି। ଦେଖନ୍ତୁ ସାଙ୍ଗମାନେ, ଏମିତି ପ୍ରଜାପତି ସବୁ ପଳେଇ ଆସିଛି। ଏତେ ସାରା ପ୍ରଜାପତି ଦେଖିଲେ ସାଙ୍ଗମାନେ, ଏଗୁଡ଼ା ସବୁ ଏମିତି ଆସିଛି। ଏମିତି ଏତେ ସାରା ଅଛି ଏଇ। ୱାଓ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିଲେ, ଏଗୁଡ଼ା ସବୁ ପାର୍ସଲ ମୋର ଆସିଛି। ତ କେଉଁଠୁ ଆସିଛି ବୋଲି ଆପଣମାନେ ଭାବୁଥିବେ କି ସାଙ୍ଗମାନେ? ନା, ଏଇଟା ମୁଁ ସ୍ପେଶାଲ ଗିଫ୍ଟ ସପ୍ରୁ ଅର୍ଡ଼ର କରିଥିଲି, ମାନେ ମୋର ସିଲେଇ ଘରେ ଲଗେଇବା ପାଇଁ, ସିଲେଇ ଘରଟା ଟିକେ ଡେକୋରେଟ୍ କରିବା ପାଇଁ, ସେଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଏମିତି କିଛି ଅର୍ଡ଼ର କରିବାର ଅଛି, ମୁଁ ତାଙ୍କ ନମ୍ବର ମାନେ ସ୍କ୍ରିନ୍ ଉପରେ ଦେଇଦେଉଛି। ଆପଣମାନେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି ଏଇଭଳିଆ ସବୁ ନିଜ ଫଟୋରେ ଏମିତି ସବୁ ଡେକୋରେଟ୍ କରିଦେଇକିରି ସେ ବି ଏଇଟା ଦେଉଛନ୍ତି, ଏମିତି ଦେଉଛନ୍ତି। ଏମିତି ବହୁତ ସାରା ଗିଫ୍ଟ ସେ ଦେଉଛନ୍ତି। ଆପଣମାନେ ଚାହିଁଲେ ତାଙ୍କ ଆପଣଙ୍କ ପାଖକୁ ଫଟୋ ଫ୍ରେମ୍, ଆପଣମାନେ ଯାହା ଚାହିଁବେ ତ ତାଙ୍କ ପାଖରୁ ମଗେଇ ପାରିବେ। ମୁଁ ଆପଣଙ୍କ ତାଙ୍କ ମାନେ କଣ୍ଟାକ୍ଟ ନମ୍ବରଟା ଦେଇଦେଉଛି ଏ ସ୍କ୍ରିନ୍ ଉପରେ। ଆପଣମାନେ ଚାହିଁଲେ ନିଜ ପାଇଁ କି ଆପଣଙ୍କ ଫ୍ୟାମିଲି ପାଇଁ ହଉ, ମାନେ ମେମୋରିଆଲକୁ ରଖିବା ପାଇଁ, ମାନେ ଯାହା ବି ଚାହିଁବେ ତାଙ୍କ ପାଖରୁ ଅର୍ଡ଼ର କରିପାରିବେ। ଏଇଟା ତ ଦେଖିଲେ, ମୁଁ ଗୋଟେ ମଣ୍ଡାଲାଟା ମଗେଇଥିଲି, ଆଉ ଏଇଟା ବି ମୁଁ ତାଙ୍କ ପାଖରୁ ମଗେଇଥିଲି। ଏଇସବୁ ସିଲେଇ ଘରେ ମାନେ ଡେକୋରେଟ୍ କରିବା ପାଇଁ। ଆଉ ଏଗୁଡ଼ା ତ ଦେଖିଲେ ସବୁ, ଆଉ କେମିତି କ'ଣ ଲାଗୁଛି ନିହାତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଗୁଡ଼ା ସବୁ କେମିତି କ'ଣ ଲାଗିଲା ଜଣେଇବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଜ ପାଇଁ ଅର୍ଡ଼ର କରିବାକୁ ଚାହୁଁଥିବେ, ତାଙ୍କ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ସେ ନମ୍ବର କଣ୍ଟାକ୍ଟ କରି ସେ ବହୁତ ସାରା ଏମିତି ଗିଫ୍ଟ ଦେଉଛନ୍ତି। ତ ଆପଣମାନେ ଚାହିଁଲେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ରହୁଛି, ଜୟ ଜଗନ୍ନାଥ।